ଚାଲିଛି ବାହାଘର ଋତୁ, ଆଉ ଏଇ ସିଜନରେ ବାହାଘରକୁ ନେଇ କେତେ ପ୍ରକାରର ଖବର ଆସୁଛି। ଏବେ ବାହାଘରରେ କ'ଣ ଟ୍ରେଣ୍ଡ ଚାଲିଛି, କ'ଣ ପୋଷାକ ଟ୍ରେଣ୍ଡ କରୁଛି, କିଏ କେଉଁ ଥିମ୍ରେ ବାହାଘର କରୁଛି, ଏମିତି ଖବର ସବୁ ସାମ୍ନାକୁ ଆସୁଛି। ସେବେଳେ ଆଉ ଗୋଟିଏ ପଟେ ବାହାଘରକୁ ନେଇ କିଛି ରୋଚକ ଖବର ବି ସାମ୍ନାକୁ ଆସୁଛି। କୋଉଠି ବାହାଘର ଦିନ ପ୍ରେମିକା ବେଦୀରୁ ପ୍ରେମିକକୁ ଉଠାଇ ନେଲାଣି ତ ଆଉ କୋଉଠି ବନ୍ଧୁକ ମୁନରେ ପ୍ରେମିକା ବାହା ବେଦୀରୁ ଉଡ଼ାଇ ନେଲାଣି ପ୍ରେମିକକୁ। ଏମିତି ସବୁ ଖବର ଏବେ ଏଇ ବାହାଘର ସିଜନରେ ସାମ୍ନାକୁ ଆସୁଛି। ନିଜ ପ୍ରେମିକ ବା ପ୍ରେମିକାର ବାହାଘରକୁ ଯେତେବେଳେ ଜଣେ ବରଦାସ୍ତ କରିପାରୁନି, ସେତେବେଳେ ସେ ବାହାଘର ମଣ୍ଡପରେ ପହଞ୍ଚି କରୁଛି ଏମିତି କିଛି ହରକତ। ହେଲେ ଆମେ ଆପଣଙ୍କୁ ଉତ୍ତରପ୍ରଦେଶର ଏମିତି ଏକ ଖବର ଦେଖାଇବୁ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାହାଘର ଦିନ କେମିତି ବେଦୀରେ ଚଢ଼ି ପ୍ରେମିକା ମଥାରେ ପିନ୍ଧାଇଦେଲା ସିନ୍ଦୁର ପ୍ରେମିକ। ସମସ୍ତେ ଅନେଇକି ରହିଛନ୍ତି, ଆଉ ୟାରି ଭିତରେ ସେ ମଥାରେ ପିନ୍ଧାଇଦେଲା ସିନ୍ଦୁର। ଅବଶ୍ୟ ଏହି ଘଟଣା ପରେ ଉପସ୍ଥିତ ଲୋକମାନେ ପ୍ରେମିକକୁ ନିର୍ଦ୍ଧୁମ ଛେଚିଲେ। ଏ ସିନ୍ଦୁର ପିନ୍ଧାଇବାର ଭିଡିଓଟିକୁ କିଏ ଜଣେ ରେକର୍ଡ କରିନେଇଥିଲେ, ତାହାପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାଟି ଘଟିଛି ୟୁପିର ଗୋରଖପୁରରେ। ସମସ୍ତଙ୍କୁ ହତବାକ କରିଦେଲା ପରି ଏହି ଖବର, କାରଣ ବାହାଘର ଦିନ ଏମିତି କେମିତି ହେଇଗଲା? ତେବେ ଘଟଣାଟି କିଛି ଏମିତି। ଗୋରଖପୁରର ଏକ ମଣ୍ଡପରେ ଚାଲିଥିଲା ବାହାଘରର ଆୟୋଜନ। ମଣ୍ଡପରେ ଲୋକ ଭର୍ତ୍ତି, ପୁରା ଚଳଚଞ୍ଚଳ ସମସ୍ତେ, କାରଣ ବର ଆସି ଅଧା ରାସ୍ତାରେ ହେଲାଣି, ସେଥିପାଇଁ ସବୁ ପ୍ରସ୍ତୁତିରେ ଲାଗିଥିଲେ। ବର ଆସି ପହଞ୍ଚିଗଲା, ତାପରେ ଜୋରଦାର ସ୍ୱାଗତ କରାଗଲା ବରକୁ। କିଛି ସମୟ ପରେ ଜୟମାଲା ପାଇଁ ବର ବଧୂ ମଣ୍ଡପକୁ ଆସିଲେ, ଆଉ ଠିକ୍ ବରଣମାଳା ପିନ୍ଧାଇବା ବେଳକୁ ହଠାତ୍ ଝଡ଼ ଭଳି ପଶି ଆସିଲେ ଜଣେ ଯୁବକ। ସିଧା ମାଡ଼ିଗଲେ ବୋହୂ ଆଡ଼କୁ, ଆଉ ହାତ ମୁଠାରେ ଧରିଥିବା ସିନ୍ଦୁରକୁ ସିଧା ଯୁବତୀଙ୍କ ମୁଣ୍ଡରେ ଲଗାଇଦେଲେ। କିଏ କିଛି ବୁଝିପାରିଲେନି କି ଏଇ ଯୁବକ କିଏ ସେ, ଆଉ ସେ ଏମିତି ଆସି ସିନ୍ଦୁର ପିନ୍ଧେଇବାକୁ ସାହସ କଲେ କେମିତି? ତେବେ ପରେ ଜଣାପଡ଼ିଲା କି ଯୁବକ ଜଣକ ହେଉଛନ୍ତି ଏଇ ଯୁବତୀଙ୍କର ଏକ୍ସ ବୟଫ୍ରେଣ୍ଡ ବା ପୂର୍ବତନ ପ୍ରେମିକ। ଆଉ ଯୁବତୀ ଜଣକ ତାଙ୍କୁ ବିବାହ ନ କରି ଆଉ ଜଣକୁ ବିବାହ କରୁଥିଲେ। ଫଳରେ ରାଗରେ ଯୁବକ ଜଣକ ଏମିତି କାମ କଲେ। ରାଗରେ ସେ ସିଧା ମଣ୍ଡପରେ ପହଞ୍ଚି ପ୍ରେମିକା ମୁଣ୍ଡରେ ସିନ୍ଦୁର ଲଗାଇଲେ। ଅବଶ୍ୟ ଏଥିପାଇଁ ନିର୍ଦ୍ଧୁମ ଛେଚା ଖାଇଲେ ପ୍ରେମିକ। ହେଲେ ଏହି ସମୟର ଏ ଭିଡିଓଟି ଏବେ ଖୁବ୍ ଭାଇରାଲ ହେଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।